ଭାରତୀୟ କ୍ରିକେଟ୍ ଦଳର ଖେଳାଳି ମହେନ୍ଦ୍ର ସିଂ ଧୋନି ଅବସର ନେବା ପରେ ସେ ଅନେକ ସମୟରେ ବୁଲିବାକୁ ଯାଉଛନ୍ତି। ନିକଟରେ ଧୋନିଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଫ୍ଲାଇଟ୍‌ରେ ଅଛନ୍ତି। ଏହି ସମୟରେ ଏୟାର ହୋଷ୍ଟେସ୍ ଫ୍ଲାଇଟ୍‌ରେ ଧୋନିଙ୍କୁ ଚକୋଲେଟ୍ ଉପହାର ଦେଉଥିବାର ନଜର ଆସିଛି। ନିକଟରେ ମହେନ୍ଦ୍ର ସିଂ ଧୋନିଙ୍କ ଏକ ଭିଡିଓ ଟ୍ୱିଟରରେ ବହୁତ ସେୟାର କରାଯାଉଛି। ଏଥିରେ ସେ ଏକ ବିମାନରେ ବସିଥିବା ବେଳେ ଏୟାର ହୋଷ୍ଟେସ୍ ଆସି ଧୋନିଙ୍କୁ ଚକୋଲେଟ୍ ଦେଉଥିବାର ନଜର ଆସିଛନ୍ତି। ସେ ପ୍ରଥମେ ତାଙ୍କ ସାମ୍ନାରେ ଅନେକ ଚକୋଲେଟ୍ ଆଣନ୍ତି, କିନ୍ତୁ ଧୋନିଙ୍କୁ ଦିଅନ୍ତି। ହେଲେ ଧୋନି କେବଳ ଗୋଟିଏ ପ୍ୟାକେଟ୍ ଚକୋଲେଟ୍ ଉଠାନ୍ତି। ପରେ ତାଙ୍କୁ ଚାହିଁ ହସୁଥିବାର ଦେଖାଯାଆନ୍ତି। ତେବେ ଧୋନିଙ୍କର ଏହି ଭିଡିଓ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 1500ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଅନେକ ଲୋକ ଏହି ଭିଡିଓ ଉପରେ କମେଣ୍ଟ ଦେଉଛନ୍ତି। କହିବାକୁ ଗଲେ, ଧୋନି ଶେଷ ଥର ପାଇଁ ଆଇପିଏଲ୍ 2023 ସମୟରେ ପଡ଼ିଆରେ ଆସିଥିଲେ। ତାଙ୍କ ଅଧିନାୟକତ୍ୱ ଦଳ ଚେନ୍ନାଇ ଏଥର ଟାଇଟଲ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।